ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏଭଳି ଅବ୍ୟବସ୍ଥା ହେଲା କେମିତି? କିଭଳି ବିଜୁଳି ଚାଲିଗଲା ଏବଂ କାହିଁକି ସେଠାରେ ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏଥିପାଇଁ କିଏ ଦାୟୀ, ତାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। କାହିଁକି କଟିଲା ବିଜୁଳି? ଅକ୍ଷମଣୀୟ ତ୍ରୁଟି ପାଇଁ ଟାଟା ପାୱାର କ୍ଷମା ମାଗିବ କି? ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜେନେରେଟରର ବ୍ୟବସ୍ଥା କରିନଥିଲେ କାହିଁକି? ଏତେ ବଡ଼ କାର୍ଯ୍ୟକ୍ରମରେ ଜେନେରେଟର ଏବଂ ବିକଳ୍ପ ବ୍ୟବସ୍ଥା କରିବାକୁ କାହିଁକି ଭୁଲିଗଲେ? ଅନ୍ଧାରରେ ରହିଲେ ରାଷ୍ଟ୍ରପତି, ଅକ୍ଷମଣୀୟ ଭୁଲ କାହାର? ଏ ଘଟଣା ପାଇଁ ଦାୟୀ କିଏ? ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଦାସ, ଇଏ ଭୁଲ କାହାର, ଦାୟୀ କିଏ ହେବ ଇଏ ସବୁ ପଛରେ? କିନ୍ତୁ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଯେତେବେଳେ ବିଜୁଳି ଚାଲି ଯାଉଛି, କେତେ ନିନ୍ଦାଜନକ କଥା ଏବଂ କେମିତି ଆପଣ ଦେଖୁଛନ୍ତି ଏହାକୁ?
ନମସ୍କାର। ଦେଖନ୍ତୁ, ମାନେ ରାଷ୍ଟ୍ରପତି ହେଲେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରୁଥିବା ବ୍ୟକ୍ତିତ୍ୱ ଏବଂ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ନିଜ ଷ୍ଟେଟକୁ ଆସିଛନ୍ତି ଏବଂ ନିଜ ମାନେ ଜିଲ୍ଲାରେ ବୁଲୁଛନ୍ତି। ସେଇଠି ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଲା ବେଳେ ଏଭଳି ଲାଇନ କଟିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଯଦିଓ ତାଙ୍କର କୌଣସି ମାନେ ବକ୍ତବ୍ୟରେ ଅସନ୍ତୋଷ ପ୍ରକାଶ କରିନାହାନ୍ତି, ସେଟା ତାଙ୍କର ମହାନତା। କିନ୍ତୁ ଆମକୁ ଏନସିଓର କରିବାକୁ ପଡିବ ଯେ ଏଭଳି କାହିଁକି ହେଲା। କାରଣ ଜାଣିଛନ୍ତି ଯେ ମାନେ ଯୋଉ ଭଳିଆ ସୁରକ୍ଷା ବ୍ୟବସ୍ଥା, ଯୋଉ ଭଳିଆ ପ୍ରୋଟୋକଲ ମାନେ ରାଷ୍ଟ୍ରପତିଙ୍କ ପାଇଁ ସବୁ ମେଣ୍ଟେନ କରାଯାଏ, ନିଶ୍ଚିତ ଭାବରେ ସବୁ ଜିନିଷକୁ ବହୁତ ମାନେ ଥରୋଲି ପୂର୍ବରୁ ତାର ଗୋଟେ ମାନେ ଯାଞ୍ଚ କରାଯାଇଥାଏ ଏବଂ ଏନସିଓର ହେଲା ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ତେଣୁ ଏଭଳି କାହିଁକି ହେଲା ଏବଂ ଏଥିରେ କିଏ ଦାୟୀ, ୟାର ନିଶ୍ଚିତ ଭାବରେ ଯାଞ୍ଚ ହବା ଉଚିତ। ହୁଏତ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହନ୍ତୁ, ଯିଏ ଦାୟିତ୍ୱରେ ଥିଲେ କହନ୍ତୁ, ପାୱାର ସପ୍ଲାଏ କରୁଥିବା କମ୍ପାନୀ କହନ୍ତୁ, ତ ଯୋଉମାନେ ଏଇ ପ୍ରୋସେସରେ ଇନଭଲଭ ଅଛନ୍ତି, ୟାର ଯାଞ୍ଚ ହବା ଉଚିତ ଏବଂ ମାନେ ଯାଞ୍ଚର ଯୋଉ ଇଏ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବା ଉଚିତ।
ଓକେ, କିନ୍ତୁ ଦାସ, ଯେତେବେଳେ ମହାମହିମଙ୍କ ଏତେ ବଡ଼ କାର୍ଯ୍ୟକ୍ରମ ରହୁଛି, ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏଠି ଏତେ ସମୟ ଧରିକି ଅଭିଭାଷଣ ରଖିବେ, ଉଦ୍ବୋଧନ ଦେବେ, ଇଏ କାର୍ଯ୍ୟକ୍ରମ ଯେତେବେଳେ ରହିଛି ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ହେଇଥିବ, ମକଡ୍ରିଲ ହେଇଥିବ, କିନ୍ତୁ ହଠାତ୍ ଏମିତି ବିଜୁଳି ଚାଲିଯିବା, ଏହାକୁ ସହଜରେ ଗ୍ରହଣ କରି ହେଉନି।
ନାଇଁ, କଥା ହଉଛି ଯେ ଯୋଉଟା ମୁଁ କହିଲି ଆପଣଙ୍କ ଆଗରୁ ଯେ ମକ୍ ଡ୍ରିଲ ଯୋଉଟା ହବା କଥା ସେଇଟା ନିହାତି ଭାବେ ହେଇଥିବ ଏବଂ କୋଉ ମାନେ କିଏ କାହାର ଭୁଲ ଯୋଗୁଁ ହେଲା। ଦେଖନ୍ତୁ, ବେଳେ ବେଳେ ଆପଣ ମଲ୍ଟିପଲ ପ୍ରିପାରେସନ କରିଥିବେ, ହଁ, ମାନେ ଜାଣିବା ଦରକାର ଯେ ମାନେ ଯଦି କୋଉଠି ତ୍ରୁଟି ଅଛି ସେ କାହିଁକି ହେଲା ଏବଂ ପ୍ରଥମତଃ ହଉଛି ଯେ ଏଭଳି ହବା କଥା ନୁହେଁ। ତେଣୁ ଯେତେବେଳେ ଯାଞ୍ଚ ହବ, ଯାଞ୍ଚରେ ନିଶ୍ଚିତ ଭାବରେ ଜଣାପଡିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଯାଞ୍ଚ ହବ ନିଶ୍ଚିତ।
କିନ୍ତୁ ଦୁର୍ଭାଗ୍ୟର ଘଟଣା ଏଇଆ ଯେ କୌଣସି ବିକଳ୍ପ ବ୍ୟବସ୍ଥା ହେଇପାରିନଥିଲା। ବିଜୁଳି ଚାଲିଯିବ ଏବଂ ତାପରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଟିକେ ହାଲକାରେ, ଏତେ ହାଲକାରେ କେମିତି ଜଣେ ନେଇଯିବେ? କର୍ତ୍ତୃପକ୍ଷ କୁହନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୁହନ୍ତୁ, ଏତେ ହାଲକା ଭାବରେ କେମିତି ନେଇଗଲେ ଯେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ?
ନାଇଁ, ସେଟା ଯାଞ୍ଚରୁ ହିଁ ଜଣା ପଡିବ ବିକଳ୍ପ ବ୍ୟବସ୍ଥା କଣ ଥିଲା କି ନାହିଁ ଏବଂ କାହିଁକି କିଛି ସମୟ ପାଇଁ ବିଦ୍ୟୁତ କଟିଲା। ଏଇଟା ହଉଛି ନିହାତି ଭାବରେ ଯାଞ୍ଚର ବିଷୟ। ଯେପର୍ଯ୍ୟନ୍ତ ଯାଞ୍ଚ ନ ହେଇଛି ଆମେ କୌଣସି କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି କୌଣସି ଜାଗାରେ ଗୋଟେ ଭାଷଣ ରଖୁଛନ୍ତି, ସେଇ ସମୟରେ ଏଭଳି ଏକ ଘଟଣା ଘଟିବା, ମାନେ ପାୱାର କଟିଯିବା, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଭଳିଆ କେବେ କୌଣସି ପରିସ୍ଥିତିରେ ହବା ଉଚିତ ନୁହେଁ।
ଆଜ୍ଞା, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଶା ଆସିଛନ୍ତି, ପୁରା ଦେଶର ନଜର ରହିଛି ଏବଂ ଆପଣ ଯଦି ଜାତୀୟ ଗଣମାଧ୍ୟମ କଥା କହିବେ, ସେଠି ମଧ୍ୟ ଖବର ପ୍ରକାଶ ପାଇଥିବ। କିନ୍ତୁ ଇଏ ଯେତେବେଳେ ଓଡ଼ିଶାରେ ଏଭଳି କଥା ସାମ୍ନାକୁ ଆସୁଛି, ଇଏ ଓଡ଼ିଶାର ପ୍ରତିଛବିକୁ ଆହୁରି ଖରାପ କରିବ।
ଦେଖନ୍ତୁ, ଏଇଟା ମାନେ ନିହାତି ଭାବରେ ଯାଞ୍ଚର ବିଷୟ। ଆପଣଙ୍କର ଏଭଳି ଏକ ଘଟଣା ଘଟିବା, ମାନେ ଆମେ ନିଜକୁ ପାୱାର ସରପ୍ଲସ୍ କହୁଛେ, ଆମର ସିଷ୍ଟମ ବହୁତ ଭଲ ଅଛି ବୋଲି କହୁଛେ, କୌଣସି ପ୍ରୋବ୍ଲେମ ନାହିଁ ବୋଲି କହୁଛେ, ଆଉ ସେଭଳି ଜାଗାରେ ମାନେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ମାନେ ଏଭଳିଆ ହଠାତ୍ ଲାଇନ କଟିବା, ମାନେ ତାର ସେଥିରେ କାହାର ଭୁଲ? ମାନେ ତାଙ୍କର ମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ର ଭୁଲ ନା ମାନେ ଯିଏ ଦାୟିତ୍ୱରେ ଥିଲା ସେ ଯୋଉ ପ୍ରିମାଇସେସ୍ ତାଙ୍କର ଭୁଲ ନା ୟୁନିଭର୍ସିଟିର ଭୁଲ, ଏସବୁ ହେଲା ଯାଞ୍ଚର ମାନେ ଯାଞ୍ଚ ସାପେକ୍ଷ। ଯେପର୍ଯ୍ୟନ୍ତ ଯାଞ୍ଚ ନ ହେଇଛି ଏବଂ କିଏ ମାନେ ଏଇ ଯୋଉ ସମସ୍ୟା ପାଇଁ କିଏ ଦାୟୀ ଯେପର୍ଯ୍ୟନ୍ତ ଜଣା ନ ପଡିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି। କିନ୍ତୁ କଥା ହଉଛି, ନିହାତି ଭାବେ ଏହାର ଯାଞ୍ଚ ହେବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି, କଣ ହେଇଥାଇପାରେ ୟା ପଛରେ କାରଣ?
ଦେଖନ୍ତୁ, ଆମେ ତ କହିପାରିବାନି। ମାନେ ଆପଣ ଇଲେକ୍ଟ୍ରିସିଟି ମାନେ ଇଣ୍ଟରନାଲ କଣ ପ୍ରୋବ୍ଲେମ ଥାଇପାରେ ୱେରିଂ ରେ, କିମ୍ବା ଧରନ୍ତୁ ବାହାରୁ ସପ୍ଲାଏ ବନ୍ଦ ହେଇଥାଇପାରେ। କଣ ହେଇଛି ଯେପର୍ଯ୍ୟନ୍ତ ଯାଞ୍ଚ ନ ହେଇଛି, ମତେ ଲାଗୁନି ଆମେ ଏଠି ବସିକି କିଛି ଗୋଟେ ଏଜ୍ୟୁମ କରିପାରିବା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ମିନିଟ୍ ନୁହେଁ କି କିଛି ସେକେଣ୍ଡ ନୁହେଁ, ପାଖାପାଖି 9-10 ମିନିଟ୍ କରେଣ୍ଟ ଚାଲି ଯାଇଥିଲା, ଲାଇନ୍ ଚାଲି ଯାଇଥିଲା। ତେବେ ଇଏ ଏତେ ସମୟ ଧରିକି ବିଜୁଳି ଯିବା ଏବଂ ତା ଭିତରେ ବି କୌଣସି ବ୍ୟବସ୍ଥା ନ କରାଯିବା।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ ଥିଲା ୟୁନିଭର୍ସିଟିର କନଭୋକେସନ, ଏବଂ ଏଭଳି ଜାଗାକୁ ଯେତେବେଳେ ରାଷ୍ଟ୍ରପତି ସେଇଠି ଯେତେବେଳେ ଆଡ୍ରେସ କରୁଛନ୍ତି, ସେଇ ସମୟରେ ମାନେ ସମସ୍ତେ ବସିଛନ୍ତି ଆଉ ଲାଇନ କଟିବା ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତର କଥା। ମାନେ ବହୁତ ପ୍ରକାର ବ୍ୟାକଅପ୍ ରହିବା କଥା ଏବଂ ସେଟା କାହିଁକି ରହିନଥିଲା, ମତେ ଲାଗୁଛି ନିହାତି ଭାବରେ ଯାଞ୍ଚ କଲେ ଜଣା ପଡିବ ଏବଂ ଯାଞ୍ଚ ର ଆବଶ୍ୟକତା ରହିଛି।
ବିଲକୁଲ, ଯେତେବେଳେ ଏତେ ସମୟ ଧରି ବିଜୁଳି ଯାଉଛି ତ ଗୋଟେ ପ୍ରକାର ଆମେ କହିପାରିବା ସିକ୍ୟୁରିଟି ଥ୍ରେଟ୍ ମଧ୍ୟ ବଢି ଯାଉଛି। ଆମେ ସୁରକ୍ଷା ବ୍ୟବସ୍ଥା ମକଡ୍ରିଲ ପୂର୍ବରୁ କରୁଛେ, ପୁରା ପ୍ରସ୍ତୁତି କରୁଛେ କିଭଳି ଭାବରେ ସୁରକ୍ଷିତ ଭାବରେ ସବୁ କାର୍ଯ୍ୟକ୍ରମ ସୁଢଙ୍ଗରେ କରାଯାଇ ପାରିବ। କିନ୍ତୁ ଯେତେବେଳେ 9 ମିନିଟ୍ 10 ମିନିଟ୍ ଧରିକି ଇଏ ବିଜୁଳି କଟି ଯାଉଛି ତ ସୁରକ୍ଷା ପ୍ରତି ଗୋଟେ ଚ୍ୟାଲେଞ୍ଜ ଆମେ କହିପାରିବା।
ଦେଖନ୍ତୁ, ବହୁତ ଜିନିଷ ହେଇପାରେ। ମାନେ ଆପଣଙ୍କର ସେଥିପାଇଁ ତ ମୁଁ କହିଲି ଯେ ଏଇଟା ହଉଛି ଅନୁସନ୍ଧାନ ସାପେକ୍ଷ। ମାନେ ସିଏ ହେଲେ ସବୁଠୁ ବଡ ଭିଭିଆଇପି। ଆପଣ ଜାଣିଛନ୍ତି ଯେ ସେ ଯେତେବେଳେ ଆସନ୍ତି, କୌଣସି ବି ରାଜ୍ୟକୁ ଯାଆନ୍ତି, ବିଦେଶକୁ ବି ଯାଆନ୍ତି, ସେତେବେଳେ ତାଙ୍କର ଗୋଟେ ପ୍ରୋଟୋକଲ ଅଛି। ଦେଶର ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥାର ପରିସରରେ ସେ ଅଛନ୍ତି ଏବଂ ସେଇ ଯୋଉ ପ୍ରୋଟୋକଲ, ପ୍ରତି ଜିନିଷକୁ ବହୁତ ମାଇନ୍ୟୁଟଲି ପୂର୍ବ ପ୍ରସ୍ତୁତି କରାଯାଇଥାଏ, ମକ୍ ଡ୍ରିଲ କରାଯାଇଥାଏ ଏବଂ ବହୁତ ଷ୍ଟେପ ନିଆଯାଇଥାଏ। ତେଣୁ ସେଭଳି ଏକ ପରିସ୍ଥିତିରେ ମାନେ ଏତେ ପ୍ରିକସନ, ମାନେ ଯୋଉ ପ୍ରୋସିଜିଓର ଥିବା ସତ୍ତ୍ୱେ, ପ୍ରୋଟୋକଲ ଥିବା ସତ୍ତ୍ୱେ ଏଭଳି କେମିତି ସମ୍ଭବ ହେଲା, ସେଇଟା ହଉଛି ସବୁଠୁ ବଡ ଆଶ୍ଚର୍ଯ୍ୟର କଥା।
ବିଲକୁଲ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାହିଁକି ବିଜୁଳି କଟିଲା ଏତେ ସମୟ ଧରିକି, ବିଜୁଳି କିଭଳି ଭାବରେ କଟିଲା, କୌଣସି ବିକଳ୍ପ ବ୍ୟବସ୍ଥା କାହିଁକି କରାଯାଇନଥିଲା, କିଏ ଭୁଲ ମାଗିବ, ଦାୟୀ ଏଥିପାଇଁ କିଏ ରହିବ, ଅନେକ କିଛି ପ୍ରଶ୍ନବାଚୀ ଏଥିରେ ସୃଷ୍ଟି ହେଉଛି ଏବଂ ଇଏ ଅକ୍ଷମଣୀୟ ଅପରାଧ ବୋଲି ଯାହା ବିବେଚିତ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।